ପଞ୍ଚାୟତ ନେ ହଉ, ରୋଡ ରାସ୍ତା ନେ ହଉ, ସବୁ ଜାଗାନେ ଯେନ୍ ବୃକ୍ଷରୋପଣ କରବାର୍ ଗୋଟେ ପ୍ରୟାସ ରହିଛେ ସବୁ, ସେଟା ବହୁତ ସୁନ୍ଦର ପ୍ରୟାସ ରହିଛେ। ତ ଆସୁନ୍ ବୁଝାନ୍ମା କାଣା କହୁଛନ୍ ବନ ମହୋତ୍ସବକେ ନେଇକିରି ଦର୍ଲିପାଲିର ଲୋକେ କେନ୍ ପ୍ରକାର ବନ ମହୋତ୍ସବ ଏ ଜାଗାନେ ପାଳନ କରୁଛନ୍ ଆଉ କେତେଟା ଗଛ ଜଗଉଛନ୍। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଯେନ୍ କାର୍ଯ୍ୟକ୍ରମ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ନେଇଛୁ, ହାତକୁ ନେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇଟା ବୃକ୍ଷରୋପଣ କରୁଛନ୍। ଯେହେତୁ ଦେଖୁଛନ୍ ଆପଣମାନେ ଯେନ୍ ହିସାବରେ ଏ ଜଳବାୟୁର ପରିବର୍ତ୍ତନ ହେଲାନ, ଆଜି ବର୍ଷା ମାସରେ ବର୍ଷା ନି ହେବାର୍, ଖରା ମାସରେ ପ୍ରଚଣ୍ଡ ଖରା ହେଉଛେ, ଥଣ୍ଡା ନି ହେବାର୍। ତ ଏସବୁ କ୍ଲାଇମେଟ୍ର କାରଣ ଏଇ ବୃକ୍ଷ କଟିଯିବାର ଦ୍ୱାରା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ନିର୍ଦ୍ଦେଶ ଦେଇଛନ୍, ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ ଆଉ କୋଟି କୋଟି ପ୍ରଣାମ ବି ଜଣାଉଛେଁ। ଯେହେତୁ ଆଜି ଆମେ ବୃକ୍ଷ ଗୋଟେ ଯଦି ଆମର ଜୀବନକେ ବଞ୍ଚେଇ ପାରବା, ଆଜି ବୃକ୍ଷ ଯଦି ହେଲା ନିଶ୍ଚୟ ଆମର କ୍ଲାଇମେଟ୍କେ ସେ ଚେଞ୍ଜ କରିବେ। ଆଉ ଯେନ୍ ହିସାବରେ ଆମର ଏ ପରିବେଶର ପରିବର୍ତ୍ତନ ହେଇଯାଉଛେ, ଜଳବାୟୁର ପରିବର୍ତ୍ତନ ହଉଛେ, ସେଟା ସଠିକ୍ ହିସାବରେ ରହେବା। ଆଉ ବୃକ୍ଷ ହିଁ ଆମକେ ଜୀବନ ବଞ୍ଚେଇ ପାରବା। ଆଜି ଯେନ୍ ବୃକ୍ଷ ରୋପଣ କରିଛୁଁ, ସମସ୍ତ ଦର୍ଲିପାଲିର ସମାଜସେବୀ ତଥା ବିଜୁ ଜନତା ଦଳର କର୍ମକର୍ତ୍ତା, ଆମର ନେତୃମଣ୍ଡଳୀକେ ଧନ୍ୟବାଦ ଜଣାଉଛେଁ ଏ କାର୍ଯ୍ୟକ୍ରମକେ ସଫଳ କରିଥିବାରୁ।
ଲୋକେ କହନ୍ତି ଜଳ ହିଁ ଜୀବନ, କିନ୍ତୁ ମୋ ମତରେ ବୃକ୍ଷ ହିଁ ଜୀବନ। କାରଣ ଜଳ ଖାଲି ଲୋକଙ୍କୁ ଶୋଷ ମେଣ୍ଟାଇଥାଏ, କିନ୍ତୁ ବୃକ୍ଷ ଲଗାଇଲେ ଲୋକଙ୍କର ଯେଉଁ ଆବଶ୍ୟକତା ରହିଛି, ଯେମିତି ଅମ୍ଳଜାନ, ଆମେ ଯେଉଁ ବିଷାକ୍ତ ଗ୍ୟାସ୍ ଅଙ୍ଗାରକାମ୍ଳ ଛାଡ଼ୁ, ତାକୁ ଗ୍ରହଣ କରି ଅମ୍ଳଜାନ ଆମକୁ ଦେଇଥାଏ। ତାପରେ ଯେଉଁ ପାଣିକୁ ଟାଣିଥାଏ। ତେଣୁ ବୃକ୍ଷ ସମସ୍ତେ ଲଗାଇବା ନିହାତି ଜରୁରୀ।
ଗୋଟେ ମଣିଷକେ ଯେନ୍ତେ ଆମେ ପାଳନ କରସୁଁ, ଗୋଟେ ଗଛକେ ବି ହେଇ ହିସାବରେ ପାଳନଟା କରବାର୍ କଥା। ହେଲେ ଯେ ମଣିଷ ଆମେ ଜିଉଛୁ କାଏଁଥି ଲାଗି? ଗଛର ହାୱା ପବନ ଏସବୁ ଲାଗି। ଯେନ୍ତେ ବି ହଉ, ଗୋଟେ ଲାଇନ୍ଟେ ଗଲେ ଘର ହଉଛି ଆମର ଛତ୍ର ଛାୟା। ସମସ୍ତେ ଭାବୁଛୁ ଘର ଛତ୍ର ଛାୟା କହିକରି ମଣିଷକେ ସମସ୍ତେ ଯତ୍ନ କରୁଛୁ, କିନ୍ତୁ ଗଛ ବି ଆମର ଛତ୍ର ଛାୟା କହିକରି ସେ ଜିନିଷଟାକେ ଭାବିକରି ଆମେ ଆଗକେ ଚାଲମୁ। ସେଟା ହଉଛି ଆମର ହିସାବ ବୃକ୍ଷରୋପଣ, ଯେନ୍ଟାକି ଆମେ ସବୁକେ ସେ ଗଛ ଗୁଡ଼ିକେ ଯେନ୍ଟା ଲଗାମୁ, ଗୋଟେ ଛୁଆକେ ଯେନ୍ତି ପାଳନ କରସୁଁ, ପଢ଼ାସୁଁ, ଲିଖାସୁଁ, ଖୁଆସୁଁ, ପିଆସୁଁ, ବଢ଼ାସୁଁ, ହେନ୍ତା ଗୋଟେ ଗଛକେ ବି ଯେନ୍ତେ ଆଜି ବୃକ୍ଷରୋପଣ କହିକରି ଜଗଉଛୁ, ଜଗେଇ ସାରିଲା ପରେ ତାହାକେ ଯେନ୍ତାକି ଖାଇବା ଲାଗି ଦେମୁ, ପାଏନ୍ ଟିକେ ହେଲେ ସେ ଆଗକେ ଚାଲିକିରି ବଢ଼ବା ଆର୍ ଆମକେ ଯେନ୍ ସୁଖଟା ଦେବା, ସେ ସୁବିଧାଟା ଦେବା, ସେଟା ହଉଛି ଆମର୍ ହିସାବ ବୃକ୍ଷରୋପଣ।
ଲୋକମାନେ ବହୁତ ପ୍ରଶଂସା କରୁଛନ୍ ଏ ଜିନିଷଟାକେ ଆଉ ସେମାନେ ବି ଉତ୍ସାହିତ ହେଇକିରି ଗଛ ଗୁଟେ ଲେଖା ଜଗାବାର୍ ଲାଗି ଆସୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।